ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଗ ଆଜି ପୁରା ମେଘୁଆ ମେଘୁଆ ଦେଇଛି ହେଲା। ମେଘୁଆ ମେଘୁଆ ଦେଇଛି, ବେଳେବେଳେ ଖାଲି ଖରା ଆସିଯାଉଛି, ଜୋର ଜୋର ଖରା ଆସିଯାଉଛି, ତାପରେ କେତେବେଳେ ବେଳେ ମେଘ ଆସିଯାଉଛି। ମାନେ ପାଗ ଠିକ୍ ନାହିଁ, ପ୍ରାୟ ଟାଇମ୍ ବର୍ଷା ହେଉଛି। ତ ଦେଖିପାରୁଥିବେ ଏସବୁ ଜାଗା ପୁରା ଶିଉଳି ପଡ଼ିକି ତା ହେଲାନି, ପୁରା ଖସଡ଼ା ହେଇଗଲାଣି। ଦେଖିପାରୁଥିବେ ଏସବୁ ଶିଉଳି ପଡ଼ିଛି, ଏଇ ବାଟେ ଦେଇକି ରାସ୍ତା ପୁରା କାଦ। ତ ଏଇଟା ହେଲା ଆମର କିଛି ମାନେ ଯେଉଁ ଟାଇମ୍ କଲ୍ର ଯେଉଁ ଜଳ ଆସେ ସରକାର ତରଫରୁ, ସେଇଟା 11:30 ହେଲାଣି। ତ 11:30 ହେଲେ ଏଠିକି ଜଳ ଆସିଯାଏ, ଠିକ୍ ଅଛି। ତ ଦେଖିପାରୁଥିବେ ଜଳ ଆସିଯାଇଛି, ଏବେ ପଡ଼ୁଛି। ତ ଯିବା ଦେଖିବା କ'ଣ କ'ଣ ହେଉଛି ଆକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆକୁ ବାଟୁଛୁ ମାଟେ। ତ ଦେଖିଦିଅନ୍ତୁ, ଭାତ ହେଇସାରିଛି। ମୁଁ ଭାତଟା ଆଉ ଦେଖିପାରିନାହିଁ, ସେତେ ଭିଡ଼ିଓ ଆଉ ବନେଇ ପାରିନାହିଁ। ଭାତଟା ହେଇଛି। ତ ତରକାରୀ କିସ ହବ ମା?
ତରକାରୀ ମାଛ କିସ ଯାହା।
ଦେଖ ଏଠି ଟିକେ।
ମାଛ।
ଇଏ ମାଛ ଆସିବ କି ମାଛ ଆସିବ?
ଯାହା କାଟା ମାଛ ଫାଛ ଯାହା ପାଇବେ ଆଣିବେ।
ଏଟା କିସ କିସ ବାଟୁଛୁ?
ଏ ଜିରା, ସୋରିଷ ବାଟିନି।
ଆଚ୍ଛା, ଜିରା ସୋରିଷ ବାଟା ହେଉଛି। ବାକି ଏଠି ଜଳ ଗରମ ହେଉଛି ହେଲା। ଜଳ ଗରମ ହେଉଛି, ଦେଖିପାରୁଥିବେ। ଦାଦୁ ଗାଧେଇବେ, ଥଣ୍ଡା ପାଗ ସେଥିପାଇଁକି ତାଙ୍କର ତ ଡେଲି ହେଲା, ଡେଲି ତାଙ୍କର ଜଳ ଦରକାର, ଜଳ ଗରମ ଦରକାର। ସେ ତାର ଗରମ ଜଳ ନହେଲେ ଗାଧେଇବେନି। ତ ଦେଖିବା ଦାଦୁ କିସ କରୁଛନ୍ତି, ଦାଦୁ ପାଖକୁ ଯିବା, କିସ କରୁଛନ୍ତି ଦେଖିବା। ଏସବୁ ମାନେ ଏତେ ଜୋର ବର୍ଷା ହେଇଛି, ପୁରା ଖସଡ଼ା ହେଇଛି ଜାଗା ସବୁ, ଯାଇ ହେଉନି ହେଲା। ତ ଦେଖିବା ଦାଦୁ କିସ କରୁଛନ୍ତି ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଦାଦୁ ବସିକି ଖାଉଛନ୍ତି। କିସ ଖାଉଛ?
ସେଉ ଆଜି।
ଅଗଷ୍ଟ 15 ଉପଲକ୍ଷେ ମ୍ୟାଡ଼ାମ। ଆଚ୍ଛା।
ମଣ୍ଡଳ ବଢ଼ିଆ।
ଆଉ କୁହ ଦେଖି, କୁହ ଭିଡ଼ିଓଟାକୁ ଲାଇକ୍ କରିଦେଇଦିଅ।
ହଁ।
କୁହ କୁହ।
କି ସାକ୍ଷୀ?
କହିବ ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ସ୍ୱାଧୀନତା ଦିବସ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଯେଉଁ ଆମର ମାନେ ସକାଳ ପୂଜା ହେଇଥିଲା, ମାନେ ସକାଳ ପତାକା ଉତ୍ତୋଳନ ହେଇଥିଲା। ଦେଖିପାରୁଥିବେ ଏଇଠି ପତାକା ଅଛି ଏଇଠି ହେଲା। ପତାକା ଉତ୍ତୋଳନ ହେଇଥିଲା ଅଙ୍ଗନବାଡ଼ିର ଯେଉଁ ହେଇଥିଲା ନା, ସକାଳୁ ସକାଳୁ ଛୁଆମାନେ ଆସିଥିଲେ, ଅଙ୍ଗନବାଡ଼ିରେ ହେଇଥିଲା। ତ ଆସିଥିଲା ବୁନ୍ଦିଆ ଆସିଥିଲା, ତାପରେ ସେଉ ଆସିଥିଲା ହେଲା। ମୁଁ ଲୁଚେଇ ଗୋଟେ ପୁଟୁଆ ରଖିଦେଇଛି ହେଲା, ଗୋଟେ ଲୁଚେଇକି ରଖିଦେଇଛି, କେତେବେଳେ କାଢ଼ିକି ଦେଖିଲା ଚୁପଚାପ ଖାଲି ରଖିଦେଇଛି। ଯିମି ଆଉ ପଟାସ କି ଗାଡ଼ି କାଢ଼ିବିନି, ଖାଇଦେମି ହେଲା, ଆପଣମାନଙ୍କୁ ଦେଖାଉଛି ହେଲା। ତ ଦେଖିପାରୁଥିବେ ଏଠି ଦାଦୁ ତାର ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେ ପୁଟୁଳାଟା ରଖିଥିଲି ଖାଇମି ବି ନାହିଁ ଟୋଟାଲି ହେଲା, କି ଗୋଟେ ନେଇ ଖାଇ ଦେଇଛି ହେଲା। ମୋତେ ଲାଗୁଛି ଗୋଟେ ନେଇ ଖାଇ ଦେଇଛି। ମୁଁ ଯେଉଁଠି ରଖିଥିଲି ସେଠି ଟୋଟାଲି ପାଉନାହିଁ। ଆଉ ଦେଖିପାରୁଥିବେ ଏଠି ବହୁତ ଜୋର ବର୍ଷା, ମାନେ ଅକସ୍ମାତ ଖାଲି ବର୍ଷା ଯାଉଛି ଆସୁଛି ହେଲା। ଖରା ଟିକେ ଦେଖାଉଛି, ତାପରେ ବର୍ଷା ଆସିଯାଉଛି, ବହୁତ ଜୋରରେ ବର୍ଷା ହେଉଛି। ବାବା ଘରେ ନାହାନ୍ତି, ଆଜି ବର୍ଷା ପାଗ ହେଇଛି, ତ ସେଇପାଇଁକି ମା କହିଲେ ସେ ଯାଇଛନ୍ତି ମାଛ ଆନତେ, ପୁରା ମଜା ଆସିବ ହେଲା। ମାନେ ବର୍ଷା ଆଗକୁ ପୁରା ମାଛ, ମୁଁ ତ କହିଥିଲି ମାଂସ ଆନତେ, ବାକି ମାଂସ ଆଜି ଆସିବନି, ପରେ ଆସିବ। ବାକି ମାଛ ଆସିବ, ବହୁତ ମଜା ଆସିବ ହେଲା। ମୁଁ ଦେଖିନି ଆପଣଙ୍କୁ କିସ ମାଛ ଆସୁଛି ଆଉ କିସ କିସ ତରକାରୀ ହେଉଛି, ଆପଣମାନଙ୍କୁ ଦେଖିନି। ଆଜ୍ଞା ଏଇଠି ଦେଖିନିଅନ୍ତୁ, ଏଇଟା ଆମର ମେଇ ହେଲା। ଇଏ ୟାକୁ ମୁଁ ଫାଷ୍ଟ ଆଣିଥିଲି, ମାନେ ଇଏ ଗୋଟେ ଜାଗାରେ ଥିଲା, ୟାକୁ ଫାଷ୍ଟ ଆଣିଥିଲି। ଇଏ ବହୁତ ଗେଲା, ମାନେ ୟାକୁ ପଟିଆ କାଳୁ ପାଳା ହେଇଛି, ତ ସେଇଟାରେ ଇଏ ବହୁତ ଗେଲା। ଦେଖୁନାହାନ୍ତି, ୟା ନାମ ହେଉଛି ଟୁସି। ମୁହଁଟା ଦେଖାମା। ହଁ, ଏବେ ଦେଖୁଛି, ଏ ବହୁତ ଗେଲା ହେଲା। ୟାର ଆହୁରି ଦୁଇଟା ଛୁଆ ଅଛି, ସେମାନକୁ ବି ଦେଖେଇମି। ସେ କେଇଠି ଅଛି ଖୋଜିକି ପାଉନି, ଆସିନି ଦେଖେଇମି, ଠିକ୍ ଅଛି। ମୋତେ କେନେ କିଆଣେ ଲାଗୁଛି, ମୁଁ ଯେ ପୁଟୁଳାଟା ଲୁଚିକି ରଖିଥିଲି ସେଟା ଦାଦୁ ଖାଇଗଲେ କି?
अरे, कहना क्या चाहते हो?
ପଚାରିମି ଯାଉଛି। ଦାଦୁ, ମୁଁ ଯେ ପୁଟୁଳାଟା ମୁଁ ଗୋଟେ ପୁଟୁଳା ରଖିଥିଲି ଏଇଗା।
ନା, ଏଟା ମୋର ସକାଳୁ ହେଇଯାବ।
ତୁମେ ତାହେଲେ ଅଲଗା ତ, ତାହେଲେ ମୁଁ ସେ ପୁଟୁଳାଟା କିଏ ଖାଇଗଲା?
କହିଦେଲି, ସକାଳୁ ହେଇଯିବ।
ବାକି ତୁମ ମୁଣ୍ଡଟା ଭଲ ହେଇଛି, ତୁମ ମୁଣ୍ଡଟା ଭଲ ହେଇଛି। ଟାକଲା ଲୋକ ବାକି ସେ ଖାଇନାହାନ୍ତି ହେଲା, କିଏ ଗୋଟେ ଖାଇ ଦେଇଥିବ ହେଲା, ମୁଁ ପାଉନି, କିଏ ଖାଇ ଦେଇଥିବ, ଛାଡ଼, କିଛି ନାହିଁ। ଆହୁରି ଥିଲା ପ୍ରାୟ, ମାଆକୁ ପଚାରେ, ମା ଯଦି ଥିବ ତ ଦବ। ଆଉ ବର୍ଷା ବହୁତ ଜୋର ରହୁଛି ହେଲା, ମାନେ ସଡନଲି ବର୍ଷା ଚାଲି ଆସୁଛି, ଅକସ୍ମାତ ହେଉଛି। ବାକି ହଁ, ତଳା ଯେ ପଡ଼ିଥିଲା ନା, ଏତେ ଦିନ ଆମର ରୁଆ ହେଇଥିଲାନି, ଏବାଡ଼ ବର୍ଷା ଏକବାର ଥିଲାନି, ତ ଏବେ ରୁଆ ଆରମ୍ଭ ହେଇଛି।
ଜଣଙ୍କର ରୁଆ ଚାଲିଛି। ବାକି ଏରକମ ବର୍ଷା ଯଦି କଣ୍ଟିନ୍ୟୁ ଚାଲିବ ତ ପାଣି ହେଇଯିବ, ଦେନ୍ ରୁଆ ଆମର ବି ଷ୍ଟାର୍ଟ ହେବ ହେଲା। ଦେନ୍ ମୁଁ ଦେଖିବି ଆମର ଯେଉଁ ରୁଆ ହେବ, ମୁଁ ସେଟା ଦେଖିବି। ତ ଏଠି ଦେଖିପାରୁଥିବେ, ମୁଁ ସେଠି ଗୋଟେ ଆପଣଙ୍କୁ ସେଠି ଗୋଟେ ଦେଖିନି ନା, ଯେଠି ଆମର ଟେପ୍ଟା ଗୋଟେ ଦେଖିନି, ସେଠି ପାଣି ପଡ଼ିଲା। ଆଉ ଏଠି ଗୋଟେ ଦେଖନ୍ତୁ ହେଲା, ଏଠି ଘର ପାଖରେ ଗୋଟେ ଟେପ୍ ଅଛି ଆଉ ସେଠି ଗୋଟେ ଟେପ୍ ଅଛି, ଦୁଇଟା ମାନେ ସରକାରୀ ଟେପ୍। ସରକାରୀ ପାଣି ଆସେ ସକାଳ 11ଟାରୁ ପାଖାପାଖି 2:30 3ଟା ଯା ରୁହେ ହେଲା, 2:30 ଯା ପାଖାପାଖି ରୁହେ, ତାପରେ ପଳେଇଯାଏ ହେଲା। ତ ଦେଖିପାରୁଥିବେ ଏମିତି କିଛି ଭିଉ ରହିଛି ଆଉ ଆମ ଘର ଆଗର। ଫ୍ରେଣ୍ଡସ୍, ବେଳେ ଦେଖନ୍ତୁ ଏ ଜାଗାର ଅବସ୍ଥାଟା, ମାନେ ପୁରା କଚଡ଼ା ହେଇଯାଇଛି ପୁରା ଜାଗାଟା, ଯାଇ ହେବନି ଏତେ, ମାନେ ଏତେ ଖସରା ଅଛି। ମୁଁ ଏବେ ଯିମି ଟିକେ ହାଣ୍ଡିଶାଳକୁ ଟିକେ ଯିମି। ଉଦା ହେଇନି ରେ ଟାକଲା ମଶା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଜଳ ଗରମ ହେଉଛି ଆଉ ମା ବାଟୁଣ ଆଗା ସବୁ ବାଟିକି ରଖିଦେଇଛନ୍ତି, ମାଛ ଆସିଲେ ହେବ। ଆଉ ମୁଁ ଟିକେ ଏଠିକି ଚିଆଟା ଲେଲି ଆକୁ। ଦେଖନ୍ତୁ ପୁରା କଚଡ଼ା, ପୁରା ଦେଖିପାରୁଥିବେ ନା, ପୁରା କଚଡ଼ା। ସିରିୟସଲି ଖାଲି ବେଳା ଏଠି ଖସରିକି ପଡ଼େ ନା, ପୁରା ପାକିସ୍ତାନ ଧରିଯିବେ, ସତ କଥା କହୁଛି, ବହୁତ ଖସରା ଅଛି। ତ ଫ୍ରେଣ୍ଡସ୍, ଏଇ ପୁଟୁଳାଟା ମୁଁ ଲୁଚେଇକି ରଖିଥିନି, ମାନେ ବହୁତ ଖୋଜିନି ପାଇଲିନି, ତାପରେ ବି ଥିଲା ଗୋଟେ ସାଇଡ଼୍ରେ ଥିଲା, ପାଇଛି ହେଲା। ଏଇଟା ମୋତେ ଟୋଟାଲି ଛାଡ଼ିକି ଯାଇପାରିବନି, ଯେହେତୁ ଆଜି ସ୍ୱାଧୀନତା ଦିବସ, ମାନେ ଏଇଟା I love you ପୁଟୁଳା, ମାନେ ଦେଖିପାରୁଥିବେ ପୁରା ମଜା ଆସିଯାଉଛି। ଦେଖ ନିଜେ ଦେଖୁନାହାନ୍ତି, ସେଉ ଅଛି ଆଉ ବୁନ୍ଦିଆ ଅଛି, ମାନେ ଏଇଟା ଗୋଟେ ପରେ ଖାଇବା, ରଖୁଛି, ପରେ କଥା ହେଉଛି, ଠିକ୍ ଅଛି, ରଖୁଛି। ମାନେ ଗୋଟେ ଦିନ ଥିଲା ହେଲା, ମାନେ ଆମର ଯେତେବେଳେ କୋଟିଆ କାଳୁ ପଢ଼ୁଥାନ୍ତି ନା, ଆମେ ଯେତେବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେ ପାଖାପାଖି ପଢ଼ିଛେ, ସେତେବେଳେ ଅଗଷ୍ଟ 15 ମାନେ ଗାଁ ଘୁରତେ ଯିବାକୁ ଥାଏ, ସାର୍ମାନେ ନେଇକି ଯାଉଥାନ୍ତି ଗାଁରେ ବୁଲିବା ଏବଂ ଏଇ ଛୋଲା ବୁନ୍ଦିଆ ଏଗା ସବୁ ଦେଉଥାଏ ହେଲା। ମାନେ ଏବେ ମନେ ପଡ଼େ ସେସବୁ କଥା, ବହୁତ ଦୁଃଖ ଲାଗେ। ସେସବୁ ଦିନ ବହୁତ ବଢ଼ିଆ ଥିଲା ହେଲା। ଯେତେ ହେଲେ ବି ନା ଆପଣଙ୍କର ମାନେ ଯେତିକି ମାନେ ସ୍କୁଲ ଲାଇଫ୍ରେ ପ୍ରଥମରୁ ମାନେ ପଞ୍ଚମ ଯା, ସେଇଟା ବହୁତ ୟୁନିକ୍ ଦିନଟା ମୋ ପାଇଁକି, ମୁଁ ମୋ କଥା କହୁଛି ପର୍ସନାଲି, ସେଇଟା ବହୁତ ୟୁନିକ୍ ଦିନ ହେଲା। ତାପରେ ତ କିଛି ନା, ଏବେ ଆମେ ଯେଉଁ କଲେଜରେ ପଢ଼ୁଛେ ନା, କଲେଜରେ ତ ମାନେ ଅଗଷ୍ଟ 15ର ପୁଟୁଳା ତ ଦେବେନି, ମାନେ ପାର୍ଲେଜି ବିସ୍କୁଟ୍ ବି 3 ଟଙ୍କିଆ ଦେବେନି ହେଲା। ତ କିଛି ନାହିଁ, ବାଦ ଦିଅନ୍ତୁ ସେ କଥା। ତ ବାବା ବି ଏତେ ମଜା ଆସିନା, ବର୍ଷା ଜୋରରେ ହେଉଛି, ଦେଖିପାରୁଥିବେ ଏଠି ବର୍ଷା ହେଉଛି, ବର୍ଷା ଛାଡ଼ିବ ତ ଏଟାକୁ ଆମେ ମୋ ସାଙ୍ଗେ ଖାଇମି ଏଇଟା ହେଲା। ଖାଇସାରିକି ଆପଣଙ୍କ ସହ କଥା ହେଉଛି। ବାବା ବି ଲେଖି ସାରି ଆସିବେ ମାଛ ଆଗା, ଦେନ୍ ମାଛ ଆଣିକି ଆସିସାରିଲା ପରେ ଆପଣଙ୍କୁ ଦେଖାଉଛି କି ମାଛ ଆସିଛି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବାବା ଯାଇଥିଲେ ମାଛ ନେଇକି ଆସିଯାଇଛନ୍ତି, ଦେଖାଉଛି ଆପଣଙ୍କୁ କ'ଣ କ'ଣ ମାଛ ଆସିଛି ଆଜି ହେଲା। ତ ଦେଖିପାରୁଥିବେ ମା ବସିକି ମାଛ କାଳୁଛନ୍ତି। ହଁ, କହିଦେକି ମା, ଏଇଟା କି ମାଛ?
ଏଟା ତାଳକଡ଼ମା, ଏଟା ଫିରକା।
ଆଚ୍ଛା, ଏଇ ମାଛଟା ନାମ ହେଉଛି ତାଳକଡ଼ମା ହେଲା। ଏଇଟା ହେଉଛି ତାଳକଡ଼ମା। ଏଇଟା ବି ସେଇଟା ମାଡ଼େ ନା?
ହୁଁ, ଏଟା ବି ତାଳକଡ଼।
ଏଇଟା ବି ତାଳକଡ଼ମା।
ତାଳକଡ଼ମା।
ତୁ ଏଟାକୁ କିସ କହୁ? ତୁ କିସ କହୁ?
ଏ ଛୁଞ୍ଚିଆ ମୁଇଁ ମାଛ।
ଏଇ ମାଛଟା ନାମ ଛୁଚିଆ ମଇ ମାଛ କୁହେ ହେଲା। ତା ମୁହଁଟା ଟିକେ ମାନେ ଛୁଚିଆ ଟାଇପ୍ର ଅଛି। ବାକି ଏଇଟା?
ଏଇଟା ଫିରକା ମାଛ, ଫର୍ସା ମାଛ ଏଇଟା।
ଏଇଟା ଫ୍ରେଶ୍ ଲାଗୁଛି ନା ମାଛଟା? ପୁରା
ପୁରା ଧଳା। ଏଇଟା ଗୁରିଆ ମାଛ, ଏଇଟା ରୂପାର ତିଆରି।
ତ ଦେଖିପାରୁଥିବେ ଏଇଟା ଫିରକା ଆଉ ଏଇଟା ତାଳକଡ଼ମା ମାଛ ହେଲା। ଦୁଇ ପ୍ରକାର ମାଛ ଆସିବ।
ଏଟା ବାଟଣ ହବ, ଏଟା ଖଟା ହବ।
ଏଇଟା?
ଏଟା ବାଟଣ ହବ, ଏଟା।
ଏଇଟା ଝାଳ ବାଟଣ ହେବ, ଏଇଟା ଖଟା ହେବ ହେଲା। ନେବୁ ଦେଇକି ମାଡ଼େ।
ହୁଁ।
ଆଚ୍ଛା, ତ ଫେର ଦେଖିଲେ ତାଳକଡ଼ମା ମାଛ ଆସିଛି, ମାନେ ଯେଟା ଛୁଚିଆ ମଇ ମାଛ ଯେଟା କହିଲା, ଆଉ ରହିଲା ଫିରକା ମାଛ ଦୁଇଟା ଅଛି। ବାକି ମୋତେ ଫିରକା ମାଛଟା ବହୁତ ପସନ୍ଦ, କାହିଁକିନା ମାନେ କି ବେଶୀ କଣ୍ଟା ଫଣ୍ଟା ନାହିଁ ତା ଦେହରେ ହେଲା, ସେଇପାଇଁ ମୋତେ ବହୁତ ପସନ୍ଦ ହେଲା। ତ ଦେଖିପାରୁଥିବେ ସବୁ ଆଇଲା, ଧୁଆ ଧୁଇ କରିବ ମା, ତାପରେ ଯେତେବେଳେ ରାନ୍ଧିବ ମୁଁ ଆପଣଙ୍କୁ ଦେଖିବି, ଠିକ୍ ଅଛି। ତ ଦେଖିପାରୁଥିବେ ତ ବର୍ତ୍ତମାନ ବହୁତ ଖରା ହେଇଛି, ଏବେ ଦେଖୁଥିଲେ ନା, ଦେଖନ୍ତୁ ଏଗୁଡ଼ା ଶିଉଳି ପଡ଼ିଯାଇଛି, ମନ ମର୍ଜିର ହେଉଛି ହେଲା। ଆଉ ଟିକେ ଆଗରୁ ଦେଖୁଥିଲେ ବର୍ଷା ହେଉଥିଲା, ଏବେ ତାର ଖରା ହେଇଛି। ତ କିଛି ନାହିଁ, ଟିକେ ସମୟ ଯାଉ, ତାପରେ ମା ଧୋଇ ଆସିବା ପରେ ଯେତେବେଳେ ଗୋଳେଇବେ ମୁଁ ଆପଣଙ୍କୁ ଦେଖିବି, ଠିକ୍ ଅଛି। ଫ୍ରେଣ୍ଡସ୍, ଟିକେ ବାଡ଼ି ଆଡ଼କୁ ଆସିଥିଲି, ବର୍ଷା ଏବେ ଛାଡ଼ିଯାଇଛି, ଟିକେ ଟିକେ ଗୋଟେ ଗୋଟେ ପଡ଼ୁଛି ପାଣି। ତ ଦେଖିପାରୁଥିବେ ନଦୀ ଠିଆ ହେଇଛି ବାଡ଼ିଆଡ଼େ, ନଦୀ ଠିଆ ହେଇଛି, ମାନେ ଏଟା ଚାଲି ହେବନି ହେଲା, ଏଟା ସେ ମାଟି ପୁରା ଦବି ହେଉଛି। ଏଇଟା ଦେଖିପାରୁଥିବେ ପୁରା ମାଟି ପୁରା ଦବି ଚାଲି ହେଉଛି। ସେ ହୁଏ ହେଲା, ବର୍ଷା ଦିନ ହେଲେ ବହୁତ ଅସୁବିଧା ହୁଏ, ମାନେ ମାଟି ପୁରା କାଦ ଏକେବାରେ ହେଇଯାଏ ନା, ଚାଲି ହୁଏନି। ତ ଏଠି ଦେଖିପାରୁଥିବେ ଏଠି ବି ସେରକମ ହେଇଛି, ଏଇଟା କୁଟା ଗାଦି ନା ଦେଖିଥିନି, ଏଇଟା ଢାଙ୍କୁଡ଼ି ଦିଆଯାଇଛି, ଏଠି ବି ପୁଣି ସେ ଅବସ୍ଥା ହେଇଛି ହେଲା। ମୋ ଗୋଡ଼ ସତ କ୍ୟାନ୍ସର ହେଇଯିବ ଆଜି ଚାଲିନି ମାଛ। ବାକି ଏଇଟା ଦେଖିପାରୁଥିବେ ରାଜା ଛେନା ତରଳିଛି କିସ? ଛେନା ସେଠି ଖାଲି ତରଳିଛି ହେଲା। ମାନେ ବିଶ୍ୱାସ କରନ୍ତୁ, ବର୍ଷା ମାନେ ଟିକେ ବି ଯଦି ହେବ ନା, ଏତେ ଦିନ ବର୍ଷା ହେଉଥିଲା ନି ହେଲା, ଏବେ କିଛି ଦିନ ହେଲାଣି ବର୍ଷା ହେଉଛି। ଗୋଟେ ପ୍ରକାର ଭଲ ବର୍ଷା ହେଲେ, ବାକି ଏ ରାସ୍ତାରେ ଚାଲି ହେବନି ବହୁତ ଏଠି, ମାନେ ଏଠିକା ଟୋଟାଲ୍ ଅବସ୍ଥା ଖରାପ ହେଇଯାଏ, ରାସ୍ତା ପୁରା କାଦୁଅ ହେଇଯାଏ। ଏଠି ବି ଦେଖନ୍ତୁ ନା, ଏଠି ଫାଷ୍ଟ ଆମର ଗୋରୁ ବାନ୍ଧା ହେଉଥାଏ, ଠିକ୍ ଅଛି। ଏଠି ଫାଷ୍ଟ ବାନ୍ଧା ହେଉଥାଏ, ତାପରେ ସେଠି ବାନ୍ଧା ହେଇଥିଲା। ଦେଖିଥିଲି ଆପଣଙ୍କୁ ନା, ଏଇ ଜାଗାଟାକୁ ବି ଦେଖନ୍ତୁ ବେଳେ ଏଇଟା ଏଠି ଏକବାର ଚାଲି ହେବନି। ଏଠି ଟୋଟାଲି ମୁଁ ଯାଇନି, ଏ ବାଟ ଦେଇକି ଯାଇନି। ଏଠି ପୁରା ଖସି ପଡ଼ିବେ ନା, ସେଠି ଯେଉଁ ଗଡ଼ିଆ ଅଛି ସେଠି ପଡ଼ିବେ ଯାଇକି। ଏଠି ଦେଖିନିଅନ୍ତୁ, ଏମିତି କିଛି ଅଛି। ବାକି ମୁଁ ଯାଉଛି ଏବେ, ମା ସନ୍ତୁଳେଇବେ ମାଛକୁ, ଭାଜିବେ ହେଲା। ଚଉକି ଲୁଚିକି ବସିମି ସେଠି ଚୁପକି ପୁରା, ଯେମିତି ଭାଜିବେ ସେମିତି କଢ଼ାରୁ ପୁରା ଉଠେଇ ଆଣିବି ଗୋଟେ। ସିରିୟସଲି ମାଛ ଭଜା ଖାଇତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଫାଇନାଲି ମାଛ ଭଜା ହେଇଛି, ଦେଖିପାରୁଥିବେ। ଏଇଟା ଫିରକା ମାଛ ଭଜା ହେଉଛି ହେଲା। ଏଗୁଡ଼ା ସନ୍ତୁଳେଇକି ରଖାହେଇଛି ହେଲା। ଏ ସନ୍ତୁଳେଇକି ରଖାହେଇଛି, ଏଇଟା ହେବ, ଏଇଟା ଟକ ହେବ, ଏଇଟା ବାଟୁଣ ଦେଇକି ହେବ। ବାକି ଏଇଟା କିସ? ଏଇଟା କିସ?
ଏଇଟା ବାଟି ବସା ହବ।
ଆଚ୍ଛା, ଏଇଟା ବାଟି ବସା ହେବ, ଦେଖିପାରୁଥିବେ। ବାକି ଏଇଟା ମାଛ ଭଜା ହେଉଛି। ତ ମାଛ ଏକା ଭଜା ସରୁ, ତାପରେ ମୁଁ ଯାଇକି ଚାଲାଇ ଟିକେ ଗାଧେଇକି ଚାଲି ଆସିମି, ତାପରେ ଆପଣଙ୍କୁ ଖାଇଲା ବେଳେ ଦେଖିମି। ଆଉ ଏଇଟା ଖଟା ହେବ ନା? ଆଚ୍ଛା।
ଏଟା ବାଟି ବସା, ଏଟା ଖଟା, ସେଟା ଭାଜି, ଏଟା ଝାଳ।
ଆଚ୍ଛା। ଠିକ୍ ଅଛି, ମୁଁ ଗାଧେଇକି ଆସିକି ଆପଣଙ୍କୁ ଖାଇଲା ବେଳେ ବସିକି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ହେଲା, ଆଉ ଆସିକି ଖାଇତେ ବସିଯାଇଛି, ଦେଖିପାରୁଥିବେ ହେଲା। ଏଇଟା ରହିଲା ଭାତ, ଏଇଟା ରହିଲା ଯେଉଁ ଫିରକା ମାଛ ଭଜା, ଆଉ ଏଇଟା ଯେଉଁ ଫିରକା ମାଛ ନା ତାର ଅନ୍ତଟାକୁ ବାଟି ବସା ହେଇଛି, ଠିକ୍ ଅଛି। ବାକି ଏଇଟା ରହିଲା ଆମର ଟକ, ଫିରକା ମାଛ ଟକ। ଏଇଟା ହେଉଛି ସୋରିଷ ବାଟଣ ଦେଇ ତାଲକୋଟ ମାଛଟାକୁ ଯେଉଁ କରାହେଇଥିଲା, ଏଇଟା ସେଇଟା ହେଲା। ତ ବର୍ତ୍ତମାନ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ହେଇଛି। ବର୍ତ୍ତମାନ ଗୋଳେଇ ଦେବା ଟିକେ ଭାତଟାକୁ। ଏଇ ଖଟାଟା ଲବା, ଖଟା ରସଟା ଭଲ, ମୋତେ ଟିକେ ବେଶୀ ଭଲ ଲାଗେ। ଖଟା ତରକାରୀଟା ଖାଇ କହୁଛି ହେଲା କେମିତି ହେଇଛି। ଟିକେ ବେଶୀ ଖଟା ହେଇଛି, ଲେମ୍ବୁ ଟିକେ ବେଶୀ ମାନେ ଚିପୁଡ଼ି ହେଇଛି ନା, ଅତିରିକ୍ତ ଟିକେ ଖଟା ଲାଗୁଛି, ତ ବି ବହୁତ ଭଲ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏମିତି କିଛି ରହିଛି। ତ ଏମିତି କିଛି ଦେଖିଲେ ଆଜି ଏମିତି କିଛି ମାଛ ଏକା ହେଇଛି। ତ ଆଜିକାର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।